ପୁରୀରୁ ଆସିଲା ନିମନ୍ତ୍ରଣ ପତ୍ର। ପୁରୀ ଶ୍ରୀମନ୍ଦିର ରୂପାନ୍ତରିତକରଣ ନେଇ 1996 ଓ 2015 ମସିହାରେ ବାହାରିଥିବା ଦାରୁସ୍ଥଳ ସହ ସାରା ରାଜ୍ୟର ଜଗନ୍ନାଥ ମନ୍ଦିର ସ୍ଥଳକୁ ଯାଇ ଶ୍ରୀମନ୍ଦିର ଦଇତାପତି ଓ ପ୍ରଶାସନ ପକ୍ଷରୁ ଆଗାମୀ ଜାନୁଆରୀ 17 ତାରିଖ ପାଇଁ ନିମନ୍ତ୍ରଣ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବା ପରେ ପୁରୀ ଶଙ୍କରାଚାର୍ଯ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବା ପରେ ସମସ୍ତ ଦାରୁସ୍ଥଳ ଓ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି ଆଗାମୀ ଜାନୁଆରୀ 17 ତାରିଖ ପାଇଁ। କଟକ ଜିଲ୍ଲା ସାଲେପୁର ରାମକୃଷ୍ଣପୁର ଗ୍ରାମରୁ 1996 ମସିହାରେ ମହାପ୍ରଭୁ ବଳଭଦ୍ରଙ୍କ ଦାରୁ ବାହାରିବା ପରେ ସେଠାରୁ ପୁରୀ ଶ୍ରୀମନ୍ଦିରକୁ ଯାଇଥିଲା ଦାରୁ। ଆଜି ପୁରୀରୁ ଦଇତାପତିଙ୍କ ସହ ପ୍ରଶାସନିକ ଅଧିକାରୀ ରାମକୃଷ୍ଣପୁର ଗ୍ରାମରେ ପହଞ୍ଚି ଜାନୁଆରୀ 17 ତାରିଖରେ ପୁରୀ ପରିକ୍ରମା ପାଇଁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆସିଥିଲେ। ମୁଖ୍ୟ ଦଇତାପତି ବିନାୟକ ଦାସ ମହାପାତ୍ର, ବିଜୟକୃଷ୍ଣ ଦାସ ମହାପାତ୍ର, ନୋଡାଲ ଅଧିକାରୀ ସୁବୋଧ ହୋତା, ସାଲେପୁର ତହସିଲଦାର ଶିବ ମଲ୍ଲିକ ସ୍ୱର୍ଗତ ପୂର୍ଣ୍ଣାନନ୍ଦ ସାମଲଙ୍କ ଘରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ଦାରୁ ବାହାରିଥିବା ସ୍ଥାନଟି ଅବହେଳିତ ଥିବା କହିଥିଲେ। ଆଗାମୀ ଦିନରେ ସ୍ଥାନଟିକୁ କିଭଳି ଉନ୍ନତି କରାଯିବା ସହ ମହାପ୍ରଭୁଙ୍କ ପାଇଁ ଏକ ମନ୍ଦିରର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି।
ବରିଷ୍ଠ ଦଇତାପତି ବିଶ୍ୱ ବିନାୟକ ଦାସ ମହାପାତ୍ର। ଆମର ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟେ ଏକ କରିଡର ନିର୍ମାଣ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ କ୍ରମେ 2019ରୁ ସେ କରିଡର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆଉ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଆମର ତାର ଲୋକାର୍ପିତ ହେବ। ତେଣୁକରି ସେ ଲୋକାର୍ପିତ ପାଇଁ ଆମର ସମସ୍ତ ଜାଗାରେ ସବୁ ଦେବାଦେବୀ, ସବୁ ଦାରୁସ୍ଥଳ, ଏ ସମସ୍ତ ଜାଗାକୁ ନିମନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏବଂ ଆମେ ସର୍ବପ୍ରଥମେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ଦିଆଗଲା ନିମନ୍ତ୍ରଣ। ତାପରେ ଆମର ଦିଆଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାପରେ ଆମର ଲିଙ୍ଗରାଜ ମହାପ୍ରଭୁ କାଲି 26 ତାରିଖରେ ନିମନ୍ତ୍ରଣ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଦିଆଯାଇଛି ନିମନ୍ତ୍ରଣ। ଏବଂ ତାପରେ ଆମେ କାଲି ଯୋଡ଼େ 13ଟି ଦଳ ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ଯାଉଛି ନିମନ୍ତ୍ରଣ ଦେବା ପାଇଁ। ଏବଂ ଯେଉଁ ଯେଉଁ ଜାଗାରେ ଦାରୁସ୍ଥଳରେ ଦାରୁ ମିଳିଥିଲେ 96, 2015ରେ, ସେଇ ଜାଗାରେ ଆମେ ଯାଇ ପହଞ୍ଚିଛୁ। ଯାହା ବି ହଉ, ଆଜି ରାମକୃଷ୍ଣପୁର ଯିଏ 1996 ମସିହାରେ ଠାକୁର ବଳଭଦ୍ର ମହାପ୍ରଭୁ ଏଠି ବିରାଜମାନ କରିଥିଲେ, ଏଇ ଜାଗାରେ ହିଁ ଯାଇଥିଲେ। ତେଣୁ ସେଠୁ ଜଗନ୍ନାଥ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମର ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଆମ ସାଙ୍ଗରେ ଆମର ନୋଡାଲ ଅଫିସର ଜଣେ ଅଛନ୍ତି, ଆପଣଙ୍କ ଅଞ୍ଚଳର ତହସିଲଦାର ଅଛନ୍ତି। ଆମେ ତହସିଲଦାରଙ୍କ ସାଙ୍ଗରେ କାଲି ବି ସେ ଅଞ୍ଚଳକୁ ଯୋଗାଯୋଗ କରିଥିଲୁ। ତାଙ୍କ ସାଙ୍ଗରେ ସେ ସମସ୍ତ ବ୍ୟବସ୍ଥା ବି ଏଠି କହିଥିଲେ ଆସିବ, ଆମ ସାଙ୍ଗରେ ବି ଅଛନ୍ତି। ଭାବରେ ଆମେ ଦେଖିଲୁ ଯେ ନିଜେ ଅବହେଳା, କାହିଁକିନା ସେତେବେଳେ ଆଇଥିଲୁ ଯାହା ଅବସ୍ଥା ଥିଲା, ଏଇଟା ଟିକେ ରାସ୍ତାଘାଟ ସବୁ କ'ଣ ହେଇଛି, ନହେଲେ ଆହୁରି ଅବହେଳିତ ଅବସ୍ଥାରେ ଥିଲା। ତେଣୁକରି ଆମେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା, ଯେତେବେଳେ ଆମେ ଜଗନ୍ନାଥ ପ୍ରଶାସନ ମନେ ରଖିଛି ବଳଭଦ୍ରଙ୍କ ବିଜୟସ୍ଥଳୀକି, ଦାରୁସ୍ଥଳୀକି, ତେଣୁକରି ଆମର ଏଠି ଅଞ୍ଚଳର ଅଧିବାସୀମାନେ, ଯେଉଁମାନେ ଆମର ସରପଞ୍ଚ ଭାଇମାନେ ଅଛନ୍ତି, ନବୀନ ଭାଇମାନେ ଅଛନ୍ତି, ଆମର ବ୍ଲକର ଚେୟାରମ୍ୟାନ୍, ସମସ୍ତେ ଟିକେ ଚିନ୍ତା ଉଦ୍ୟମ କରିବା ଦରକାର। ଏଇଟା ଗୋଟେ ମାନେ ବହୁତ ଗୋଟେ ବଡ଼ ବିଜୟସ୍ଥଳୀ, ଦାରୁସ୍ଥଳୀ। ଆକୁ ଟିକେ ମନ୍ଦିର ଫନ୍ଦିର ଟିକେ ହଉ, ଏଠି ଗୋଟେ ତୀର୍ଥ ଜାଗା ଉପରେ ଗୋଟେ ମାନ୍ୟତା ପାଉ। ଆମର ତହସିଲଦାର ଆମେ ଦେଖୁ ଦେଖୁ ତାକୁ ବାଟ ଦେଇଥିଲେ, ଏଠାରେ କେମିତି ଉନ୍ନତି ହେବ ନିଶ୍ଚିତ ଭାବରେ। ଆଉ ଆପଣମାନଙ୍କର ଏଠି ଅଞ୍ଚଳର ସହଯୋଗରେ ନିଶ୍ଚିତ ଭାବରେ ଦାରୁସ୍ଥଳୀକି ନିଶ୍ଚିତ ଭାବରେ ଗୋଟେ ମନ୍ଦିର କରିକିରି ଏଠି ଗୋଟେ ଦର୍ଶନୀୟ ସ୍ଥାନ କରେ, ମହାପ୍ରଭୁଙ୍କର ଦର୍ଶନୀୟ ସ୍ଥାନ।
ମୁଁ ବବିତା ଦାସ, ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, କ'ଣ
ଏବେ ବି ତ କଥା ହେଇଥିଲୁ ଯେ ଏଇ ମନ୍ଦିରଟା କରିବା ପାଇଁ ପଟା ମାଗିଥିଲୁ। ତେଣୁକରି ଯାହା ବି ହେଲେ ଆମେ ମନ୍ଦିର କରିବା ପାଇଁ ବହୁତ ଇଚ୍ଛା କରୁଛୁ କି ଏଠି ମନ୍ଦିରଟା ହଉ, ଖୁସି। ସେଥିପାଇଁ ତ ଆମେ ଗୋଟେ ଜାଗାକୁ ବାହାରିଥିଲୁ, କିନ୍ତୁ ଏବେ ଏଠିକି ଆଗ ଆସିଲୁ।
ମୁଁ ତହସିଲଦାର ସାଲେପୁର ଶିବ ମଲ୍ଲିକ। ସୌଭାଗ୍ୟ ଯେ ମୁଁ କାଲି ସନ୍ଧ୍ୟାବେଳେ ମେସେଜ ପାଇଲି ଯେ ପୁରୀରୁ ସେବାୟତ ବନ୍ଧୁମାନେ ଆସୁଛନ୍ତି ଆମ ରାମକୃଷ୍ଣପୁର, ଯେଉଁଠିକି 1996 ମସିହାରେ ଦାରୁ ବାହାରିଥିଲା, ସେ ଅଞ୍ଚଳକୁ ଆସିବେ ଏବଂ ନିମନ୍ତ୍ରଣ କରିକି ଯିବେ ଜାନୁଆରୀ 17 ତାରିଖରେ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ ସେଠି ଯୋଗ ଦେବା ପାଇଁ। ତେଣୁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଇଏ ମୁଁ ବର୍ଷକ ଭିତରେ ଜଏନ୍ କଲା ଭିତରେ ଇଏ ସ୍ଥାନ ଦେଖିନଥିଲି ଏବଂ ଇଏ ଅଞ୍ଚଳବାସୀଙ୍କର ମଧ୍ୟ ସୌଭାଗ୍ୟ, ପୁରୀ ସେବାୟତ ବନ୍ଧୁମାନେ ଆସିଛନ୍ତି। ମେସେଜ ପାଇଲା ପରେ ମୁଁ ଗାଁରେ କିଛି ଲୋକଙ୍କୁ ଜଣାଇଥିଲି, PS ଭାଇକି ଜଣାଇଥିଲି ଯେ ଆପଣମାନେ ସେଠି ଲୋକଙ୍କୁ ଗ୍ୟାଦରିଂ କରିବେ। ଆଉ ସେ ବାବଦରେ ତ ଅବଗତ ନଥିଲି। ମୁଁ ଏବେ ଜାଣିଲା ପରେ ମୁଁ MLA ସାର୍ଙ୍କୁ ଏବଂ BDO ମହୋଦୟଙ୍କୁ ଏ ବାବଦରେ ଅବଗତ କରାଇବି। ଯଦି ସେମାନଙ୍କ ତରଫରୁ କିଛି ସରକାରୀ ସାହାଯ୍ୟ ମିଳିଲା ତ ଭଲ, ଯଦି ନ ମିଳିଲା ମୁଁ ମୋର ନିଜସ୍ୱ ଇଏରେ ମୁଁ କିଛି ଆଜବେଷ୍ଟର ଏଠି ପକେଇ ପକେଇ ଦେବି। ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ଏ ଆବଶ୍ୟକତା ଅଛି, ହେବାର ଆବଶ୍ୟକତା ଅଛି।
ସେ ବାବଦରେ ଆମେ ପ୍ରଶାସନିକ ସ୍ତରରେ ଉଦ୍ୟମ କରିବୁ।
ମୋ ନାଁ ସୁଧୀର କୁମାର ପ୍ରଧାନ। ମୁଁ ଏଇ ପଞ୍ଚାୟତର, ରାମକୃଷ୍ଣ ପଞ୍ଚାୟତର PS member. ଖୁସି ଲାଗୁଛି ଆମ ପାଇଁ, ଏଇ ଗର୍ବ ଏଇଟା ଆମ ପଞ୍ଚାୟତ ପାଇଁ ଗର୍ବ, ପଞ୍ଚାୟତବାସୀଙ୍କ ପାଇଁ ଗର୍ବ। କାରଣ ଏଇ ତ ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି। 1996ରୁ ଯେତେବେଳେ ଦାରୁ ବାହାରିଲା, ଇଏ ପୁରା ଦେଢ଼ ମାସ 2 ମାସ କାଳ ତୀର୍ଥକ୍ଷେତ୍ରରେ ପରିଣତ ହେଇଥିଲା। ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରୁ ବି ଲୋକ ଆସିଥିଲେ ଦେଖିବା ପାଇଁ ଏଠିକି। ଆମେ ସେତେବେଳେ ଛୋଟ ଥିଲୁ, ଏତେ ବୟସ ହେଇନଥିଲା। ତ ସେଇ ଯେଉଁ ପରମ୍ପରା ଅଛି ବା ସେଇ ଯେଉଁ ଠାକୁର ଅଛନ୍ତି ଆଜି, ତାହା ଯାହା ହଉ ମୁଁ ଧନ୍ୟବାଦ ଦେବି ଯିଏ ଏଇଠୁ ବାହାରିଥିଲେ ଠାକୁର, ସେ କରିଛନ୍ତି। ସେଇ ଯେଉଁ ମଉସା ଥିଲେ, ବୁଢ଼ା ମଉସା ଥିଲେ, ତାଙ୍କର ଅନନ୍ୟ ଦାନ। ଆମେ କିଛି କରିପାରୁନୁ, ଆମକୁ ଦୁଃଖ ବି ଲାଗୁଛି ସେଥିପାଇଁ। ଏବଂ ଆଗାମୀ ଦିନରେ ଚେଷ୍ଟା କରିବୁ ଯେ ଏଇ ମନ୍ଦିରଟା କେମିତି କମ୍ପ୍ଲିଟ୍ ହେବ ଏବଂ ସେଠି ଆସି ଠାକୁର ରହିବେ ପ୍ରତିଷ୍ଠା ହେଇକିରି, ଏଇଟା ହେବ ଏବଂ ଏଇଟା ରାମକୃଷ୍ଣ।
ମା, କ'ଣ କହିବେ? ଆଜି ଜଗନ୍ନାଥଙ୍କ ପୀଠରୁ ଆପଣଙ୍କ ଘରକୁ ନିମନ୍ତ୍ରଣ ଆସିଛି। 1996ରେ ଆପଣଙ୍କ ଘରୁ ବଳଭଦ୍ରଙ୍କ ଦାରୁ ବାହାରିଥିଲା।
ବହୁତ ଖୁସି, ଠାକୁର ବାହାରିଥିଲେ ବହୁତ ଖୁସି। ଆଉ ଆଜି ପୁରୀ ଦଇତାପତି, ସବ୍ କଲେକ୍ଟର, କଲେକ୍ଟର ସମସ୍ତେ, ତହସିଲଦାର ସମସ୍ତେ ଆସିଲେ, ମୁଁ ବହୁତ ଖୁସି। ମୁଁ ଚାହୁଁଥିଲି କିନ୍ତୁ ମୋ ମନ୍ଦିର କାମଟା ହେଇଯାଉ, ଠାକୁର ଅସୁବିଧାରେ ଅଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଇଲେ ମୁଁ ବହୁତ ଖୁସି ହେବି। ମୁଁ ବି ଗଭର୍ଣ୍ଣମେଣ୍ଟକୁ ପଟ୍ଟା ଦେଇଦେଇଛି, ଆଉ ସେମାନେ ଯଦି ଶୀଘ୍ର ଟିକେ କରିଦେବେ ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଠାକୁର ଟିକେ ଭଲରେ ରହିଲେ ମୋତେ ଖୁସି ଲାଗିବ।
ମା, ଏତେ ଦିନ ପରେ ଜଗା ତୁମ ଡାକ ଶୁଣିଛି। ଆଉ
ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି, ଠାକୁରଙ୍କୁ ବହୁତ ଖୁସି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆସି ସହଯୋଗ କଲେ କେମିତି ମନ୍ଦିରଟା ହେଇଯାଉ ବୋଲି, ଗାଁର ଉନ୍ନତି ହେଉ, ବହୁତ ଖୁସି।
ସନ୍ତୋଷ କୁମାର ସାହୁ।
କ'ଣ କହିବ ଆଜି ଶ୍ରୀମନ୍ଦିରରୁ ତମ?
ଖୁସି ଅଛି, ଠାକୁର ଏଠୁ ବାହାରିଥିଲେ, ବହୁତ ଖୁସି ବି ଅଛି। ଆଉ ଠାକୁରଙ୍କ ଠାକୁର ଏଠୁ ବାହାରିଥିଲେ, ମନ୍ଦିର ବି ସମସ୍ତେ କହିଛନ୍ତି, ବହୁତ ଖୁସି।
ଏଇ କ'ଣ କହିବେ ଆଜି ଆମ ମାଧ୍ୟମ?
ଗଭର୍ଣ୍ଣମେଣ୍ଟ ଚାହିଁଲେ ଉନ୍ନତି ପାଇଁ କିଛି କରିପାରିବେ, କରିପାରିବେ, ମନ୍ଦିର ଟିକେ କରିପାରିବେ, ସେଥିପାଇଁ।